ଜେଲରେ 50 ଦିନ, ହୋଟେଲରେ 25 ଘଣ୍ଟା ଆଉ ବସ୍ରେ 19 ଘଣ୍ଟା ରହିବା ପରେ ଶେଷରେ ଭାରତକୁ ଫେରିଲେ ଇରାନରେ ଫସିଥିବା ବ୍ୟକ୍ତି। ଇରାନରେ ଭାରତର ତେଲ ଟ୍ୟାଙ୍କର ଜବତ ହେବା ପରେ ଗିରଫ କରି ନେଇଥିଲେ ଇରାନ ସରକାର, ଆଉ ସେବେଠାରୁ ହିଁ ଫସି ଯାଇଥିଲେ। ହଁ ଆଜ୍ଞା, ଏବେ ଭାରତକୁ ଫେରିଛନ୍ତି ଇରାନରେ ଫସି ରହିଥିବା ଯୁବକ। ଗାଜିଆବାଦରେ ତାଙ୍କ ପୁରା ପରିବାର ପୁଅକୁ ପାଇ ଏବେ ବେଶ୍ ଖୁସି। ତାଙ୍କୁ 50 ଦିନ ପାଇଁ ଇରାନର ଏକ ଜେଲରେ ବନ୍ଦୀ କରାଯାଇଥିଲା। ଶେଷରେ ତାଙ୍କୁ ଏକ ହୋଟେଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ତାଙ୍କୁ ଭାରତ ଫେରିବାର ଥିଲା। କିନ୍ତୁ ତାଙ୍କ ଫେରିବା ଦିନ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲର ଇରାନ ବିରୁଦ୍ଧରେ ମିଳିତ ବିମାନ ଆକ୍ରମଣ କରିବା ପରେ ତାଙ୍କ ପାଇଁ ପରିସ୍ଥିତି ଶୀଘ୍ର ଓ ବିପଦଜନକ ଭାବରେ ପରିବର୍ତ୍ତନ ହୋଇଥିଲା। ସେ ଘରକୁ ଫେରିବା ପୂର୍ବରୁ ତାଙ୍କୁ ଆହୁରି 25 ଦିନ ପାଇଁ ଆଶ୍ରୟ ଦିଆଯାଇଥିଲା। ତେବେ ଯେତେବେଳେ ସେ ଜେଲ୍ ଛାଡ଼ି ଏକ ହୋଟେଲରେ ପ୍ରବେଶ କରିଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ଯୁଦ୍ଧ ଆରମ୍ଭ ହୋଇଛି। ଏହାପରେ ସବୁକିଛି ବନ୍ଦ ହୋଇଗଲା। ଏୟାରପୋର୍ଟ ମଧ୍ୟ ବନ୍ଦ ହୋଇଥିଲା। ତେବେ ତାଙ୍କ ହୋଟେଲ ଏୟାରପୋର୍ଟଠାରୁ ମାତ୍ର 600 କି 700 ମିଟର ଦୂରରେ ଥିଲା। ଏହା ଇରାନ ନୌସେନାର ମୁଖ୍ୟ ଘାଟି, ଯାହାକୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରବଳ ଟାର୍ଗେଟ କରାଯାଇଛି। ଆଉ ଏହି ସମୟରେ ତାଙ୍କୁ ହୋଟେଲ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଦିନ ପରେ ଦିନ ବଢ଼ିଥିଲା ବୋମା, କ୍ଷେପଣାସ୍ତ୍ରର ଶବ୍ଦରେ ଚାରିଆଡ଼ କମ୍ପୁଥିଲା। ଏପରିକି ସେ ଝରକା ମଧ୍ୟ ଖୋଲି ପାରୁନଥିଲେ। ତେବେ ଏହାପରେ ବ୍ୟକ୍ତି ଜଣକ ବନ୍ଦର ଆବାସରୁ ବସ୍ ଯୋଗେ ପ୍ରାୟ 1800 କିଲୋମିଟର ଯାତ୍ରା କରି ଆର୍ମେନିଆରେ ପହଞ୍ଚିଥିଲେ। ଆଉ ସେ ସେଠାରେ ପ୍ରାୟ 18ରୁ 19 ଘଣ୍ଟା ସମୟ ନେଇଥିଲେ। ଆଉ ଶେଷରେ ବର୍ତ୍ତମାନ ସେ ଆସି ଭାରତରେ ପହଞ୍ଚିଛନ୍ତି। ତେବେ ଗତବର୍ଷ ଡିସେମ୍ବର 8 ତାରିଖରେ ଇରାନୀ କର୍ତ୍ତୃପକ୍ଷ ଅନ୍ତର୍ଜାତୀୟ ଜଳସୀମାରେ ଥିବା ସମୟରେ ଏମ୍ଟି ଭାଲିଆଣ୍ଟ ରୋଡ ନାମକ ଏକ ତେଲ ଟ୍ୟାଙ୍କର ଜବତ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଦୁବାଇ ଭିତ୍ତିକ ପ୍ରାଇମ୍ ଟ୍ୟାଙ୍କର୍ସ ଏଲ୍ଏଲ୍ସି ଦ୍ୱାରା ପରିଚାଳିତ ଜାହାଜଟି ବେଆଇନ ଡିଜେଲ ପରିବହନ କରୁଥିଲା। କମ୍ପାନୀ ଏହାକୁ ଅସ୍ୱୀକାର କିନ୍ତୁ କରିଥିଲା। ଭାରତୀୟ କ୍ରୁ ସଦସ୍ୟଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇ ଇରାନର ଏକ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେତେବେଳେ ଅନ୍ୟମାନେ ଜାହାଜରେ ଥିଲେ। ତେବେ ବନ୍ଦର ଆବାସ ଜେଲରେ ବନ୍ଦୀ ଥିବା 10 ଜଣ ଗିରଫ ବ୍ୟକ୍ତିଙ୍କ ପାଇଁ କନସୁଲାର ଆକ୍ସେସ୍ ପାଇଛି ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଛି। ରିପୋର୍ଟ, ପ୍ରତିଦିନ ଟିଭି।